ମହୋତ୍ସବ ଦେଖିବା ପାଇଁ ଇସ୍ପାତ ସହର ବାସିନ୍ଦାଙ୍କ ବିପୁଳ ଉତ୍ସାହ। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆରମ୍ଭ ହେଲା ଗ୍ରୀଷ୍ମକାଳୀନ ହକି ପ୍ରଶିକ୍ଷଣ ଶିବିର। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର 10 ଦଫା ଦାବି ପୂରଣ ପାଇଁ ବୈଠକ। ରାଉରକେଲା ମୁଖ୍ୟ ରାସ୍ତାରେ ପ୍ରାୟ 10 ଘଣ୍ଟା ଧରି ବିଦ୍ୟୁତ୍ କାଟକୁ ନେଇ ଅସନ୍ତୋଷ। ଇସ୍ପାତ ସାହିତ୍ୟ ସଂସଦରେ ମନୋଜ ଦାସଙ୍କ ସ୍ମୃତିରେ ସାହିତ୍ୟ ଆସର। ହାଉଡ଼ା ମୁମ୍ବାଇ ମୁଖ୍ୟ ରାସ୍ତାରେ ରେଳ ଚଳାଚଳ ସ୍ୱାଭାବିକ। ବନ୍ଧମୁଣ୍ଡା ନେପାଳୀ ବସ୍ତି ଅଞ୍ଚଳରେ ରେଳ ନିର୍ମାଣ କାର୍ଯ୍ୟକୁ ନେଇ ଉତ୍ତେଜନା। ଏକାଧିକ ସମସ୍ୟାକୁ ନେଇ ଚିନ୍ତାରେ ଲଙ୍କେଶ୍ୱର ଦଫାଇ ବାସିନ୍ଦା। ରାଉରକେଲାଠାରେ ଆୟୋଜିତ ଆଦିବାସୀ କଳା ଓ ସଂସ୍କୃତିର ପର୍ବ ଆଦି ମହୋତ୍ସବର ଦ୍ୱିତୀୟ ଏବଂ ତୃତୀୟ ଦିନରେ ଇସ୍ପାତ ସହରବାସୀଙ୍କ ମଧ୍ୟରେ ବିପୁଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଦ୍ୱିତୀୟ ଦିନ ଉତ୍ସବରେ ତଲସରାର ଭବାନୀ ଶଙ୍କର ଭୋଇ ଏବଂ ଆର୍ଏସ୍ପି କାର୍ଯ୍ୟ ବିଭାଗର ଇଡି ଏସ୍.ଆର୍. ସୂର୍ଯ୍ୟବଂଶୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିଭଳି ତୃତୀୟ ଦିନ ଉତ୍ସବରେ ରାଉରକେଲାର ମାନ୍ୟବର ବିଧାୟକ ଶାରଦା ପ୍ରସାଦ ନାୟକ ଏବଂ ଆଞ୍ଚଳିକ ଶ୍ରମ ଆୟୁକ୍ତ ଏସ୍.କେ. ସେଠୀ ସାଂସ୍କୃତିକ ସନ୍ଧ୍ୟାରେ ସମ୍ମାନିତ ଅତିଥି ଥିଲେ। ମାନ୍ୟଗଣ୍ୟ ବ୍ୟକ୍ତିମାନେ ଷ୍ଟଲ୍ ପରିଦର୍ଶନ କରି ସଂସ୍କୃତି, ପରମ୍ପରା, କଳା ଏବଂ ହସ୍ତଶିଳ୍ପ ଦୃଷ୍ଟିରୁ ମେଳାର ବିବିଧ ପ୍ରକୃତିର ପ୍ରଶଂସା କରିଥିଲେ। ସମୃଦ୍ଧ ଆଦିବାସୀ ସଂସ୍କୃତି ଏବଂ ଐତିହ୍ୟକୁ ପ୍ରୋତ୍ସାହିତ କରିବାରେ ଟ୍ରାଇଫେଡ୍ ଏବଂ ଆର୍ଏସ୍ପି ଦ୍ୱାରା ନିଆଯାଇଥିବା ପଦକ୍ଷେପର ସେମାନେ ପ୍ରଶଂସା କରିଥିଲେ। ଅତିଥିମାନେ ଉଦ୍ୟୋଗୀମାନଙ୍କର ଆର୍ଥିକ ସଶକ୍ତିକରଣ ପ୍ରୟାସରେ ରାଉରକେଲାକୁ ସହଯୋଗ ପ୍ରଦାନ ପାଇଁ ଅନୁରୋଧ କରିଥିଲେ। ଏହି ଅବସରରେ 2 ଦିନର ସନ୍ଧ୍ୟାରେ ସୁନ୍ଦରଗଡ଼ ସ୍ଥାନୀୟ ଆଦିବାସୀ ଗୋଷ୍ଠୀଙ୍କ କରମ ଯାତ୍ରା ଏବଂ ଦମକଚ ନୃତ୍ୟ ସହିତ ଚାଙ୍ଗୁ ଓ ବିହା ନୃତ୍ୟ ମୁଖ୍ୟ ଆକର୍ଷଣ ଥିଲା। ଏଥିରେ ଆର୍ଏସ୍ପି ମାର୍କେଟିଂ ମୁଖ୍ୟ ଦେବାଶିଷ ଧଳ ଏବଂ ଟ୍ରାଇଫେଡ୍ ଓଡ଼ିଶାର ଆଞ୍ଚଳିକ ପରିଚାଳକ ରାହୁଲ କୁମାର ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସୁଶ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ ଉଭୟ ସନ୍ଧ୍ୟାର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ରାଉରକେଲାରେ ଥିବା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ସୋମବାରଠାରୁ ଆରମ୍ଭ ହୋଇଛି ଗ୍ରୀଷ୍ମକାଳୀନ ହକି ପ୍ରଶିକ୍ଷଣ ଶିବିର। ଏହି ଶିବିରକୁ ବରିଷ୍ଠ ହକି ପ୍ରଶିକ୍ଷକ ପିଟର ତିର୍କି, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସଂଗ୍ରାମ କେଶରୀ ବେହେରା ଓ ବରିଷ୍ଠ ହକି ପ୍ରଶିକ୍ଷକ କାଳୁଚରଣ ଚୌଧୁରୀ ଉଦ୍ଘାଟନ କରିଥିଲେ। ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ଆୟୋଜିତ ଏହି 12 ଦିନିଆ ଅର୍ଥାତ୍ 2 ସପ୍ତାହ ବ୍ୟାପୀ ଶିବିରରେ ଯୋଗଦେବା ପାଇଁ 6ରୁ 16 ବର୍ଷର ବର୍ଗର 750ରୁ ଅଧିକ ପିଲା ପଞ୍ଜୀକରଣ କରିଛନ୍ତି। ନିକଟରେ କାର୍ଯ୍ୟକ୍ଷମ ହୋଇ ଅନ୍ତର୍ଜାତୀୟ ପୁରୁଷ ବିଶ୍ୱକପ୍ ହକି ଖେଳ ହୋଇଥିବା ଏହି ଷ୍ଟାଡିୟମରେ ଉଦୀୟମାନ ହକି ଖେଳାଳିମାନେ ପ୍ରଶିକ୍ଷଣ ନେବା ପାଇଁ ବେଶ୍ ଆଗ୍ରହୀ ଥିବା ଜଣାପଡ଼ିଛି। ବିଜୁ ଶ୍ରମିକ ସାମ୍ମୁଖ୍ୟ ସହବନ୍ଧିତ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର 10 ଦଫା ଦାବି ପୂରଣ ପାଇଁ ଆସନ୍ତା 17 ତାରିଖ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ମହାସଂଘ ତରଫରୁ ବିକ୍ଷୋଭ ହେବାକୁ ଯାଉଛି। ଏ ବିକ୍ଷୋଭ ଓ ଧାରଣା ସମାବେଶ ସମ୍ପର୍କରେ ସାମ୍ମୁଖ୍ୟର ମହାସଚିବ ତଥା କଟକ ମେୟର ସୁବାସ ସିଂ ଏବଂ ମହାସଂଘର ରାଜ୍ୟ ସଭାପତି ଯୋଗେନ୍ଦ୍ର ସ୍ୱାଇଁ ଏକ ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଏଥିରେ ସାରା ରାଜ୍ୟର ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ପାଚିକା ମାଆମାନେ ବହୁ ସଂଖ୍ୟାରେ ଯୋଗଦେଇ ସମାବେଶକୁ ସଫଳ କରିବା ପାଇଁ ନିବେଦନ କରାଯାଇଛି। ଏହି କ୍ରମରେ ସଂଘର ରାୟଗଡ଼ା ଜିଲ୍ଲା ଶାଖା ପକ୍ଷରୁ ଏକ ଶୋଭାଯାତ୍ରା ଓ ପ୍ରଦର୍ଶନ କରାଯାଇ 17 ତାରିଖ ଆନ୍ଦୋଳନରେ ଯୋଗଦେବା ପାଇଁ ଘୋଷଣା କରାଯାଇଛି। ଗୋଟିଏ ପଟେ ରାଜ୍ୟ ସରକାର କହୁଛନ୍ତି ଓଡ଼ିଶା ଏକ ବିଦ୍ୟୁତ୍ ବଳକା ରାଜ୍ୟ, ତେଣୁ ଗ୍ରୀଷ୍ମ ଋତୁରେ ବିଦ୍ୟୁତ୍ କାଟ ହେବ ନାହିଁ। ଅନ୍ୟପକ୍ଷରେ ଟାଟା ପାୱାର ପଶ୍ଚିମ ଓଡ଼ିଶା ଲିମିଟେଡ୍ ପକ୍ଷରୁ ରାଉରକେଲା ସହରର ମୁଖ୍ୟ ରାସ୍ତାରେ ପ୍ରାୟ 10 ଘଣ୍ଟା ଧରି ବିଦ୍ୟୁତ୍ କାଟ ହୋଇଛି। ସୋମବାର ଦିନ ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନରେ ଟ୍ରାନ୍ସଫର୍ମର ଓ ଅନ୍ୟାନ୍ୟ ମରାମତି କାର୍ଯ୍ୟ ନିମନ୍ତେ ବିଦ୍ୟୁତ୍ କାଟ ହୋଇଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ପ୍ରବଳ ଗରମ ଓ ଖରା ସମୟରେ ଦୀର୍ଘ ସମୟ ଧରି ବିଦ୍ୟୁତ୍ କାଟ ନ କରି ଖରା ପୂର୍ବରୁ କ'ଣ ମରାମତି ହେବା ସମ୍ଭବ ହୋଇନଥାନ୍ତା? ଅନ୍ୟପକ୍ଷରେ ଏହି ମରାମତି ଦ୍ୱାରା ଗ୍ରାହକମାନେ ବିଦ୍ୟୁତ୍ ସେବା ପାଇବାରେ ଅଧିକ ସୁବିଧା ହେବ ବୋଲି ବିଦ୍ୟୁତ୍ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରାୟ 2 ବର୍ଷ ପୂର୍ବେ ଭଲ ବିଦ୍ୟୁତ୍ ସେବା ଯୋଗାଇବାକୁ ବିଦ୍ୟୁତ୍ ବିତରଣ ପାଇଁ ଟାଟା ପାୱାରକୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଗତ 2 ବର୍ଷ ମଧ୍ୟରେ ସ୍ମାର୍ଟ ସିଟି ରାଉରକେଲାରେ ବିଦ୍ୟୁତ୍ ବିତରଣ ବ୍ୟବସ୍ଥା କିପରି ଚାଲିଛି, ତାହା ସହରବାସୀଙ୍କୁ ଭଲ ଭାବେ ଜଣା। ଅନେକ ସମୟରେ ଘଣ୍ଟା ଘଣ୍ଟା ଧରି ଘୋଷିତ ବିଦ୍ୟୁତ୍ କାଟ ସହିତ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ସହରବାସୀ ସମସ୍ୟାରେ ଥିବା ଦେଖିବାକୁ ମିଳିଛି। ରାଉରକେଲା ସହରର ଅନ୍ୟତମ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଇସ୍ପାତ ସାହିତ୍ୟ ସଂସଦ ଆନୁକୂଲ୍ୟରେ ପ୍ରଖ୍ୟାତ ସାହିତ୍ୟିକ ମନୋଜ ଦାସଙ୍କ ସ୍ମୃତିରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଣୁଗଳ୍ପ ପାଠ ଆସର ଅନୁଷ୍ଠିତ ହେବା ଅବସରରେ ମନୋଜ ଦାସଙ୍କ କଥା ସାହିତ୍ୟ ଆଲୋଚନା ଏବଂ ପୁସ୍ତକ ଅନାବରଣ କାର୍ଯ୍ୟକ୍ରମ ସଂସଦର ସଭାପତି ବ୍ରଜେନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସହରର ସେକ୍ଟର 7 ସ୍ଥିତ ସଂସଦର ସଭାଗୃହରେ ଅନୁଷ୍ଠିତ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ରିମ୍ସ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷା ନଳିନୀ ପ୍ରଭା ପଟ୍ଟନାୟକ ଯୋଗଦେଇ ମନୋଜ ଦାସଙ୍କ ଜୀବନୀ ଏବଂ ତାଙ୍କ ସହ ଥିବା ଅନ୍ତରଙ୍ଗ ସମ୍ପର୍କ ସମ୍ବନ୍ଧରେ ଆଲୋକପାତ କରିଥିଲେ। ମୁଖ୍ୟବକ୍ତା ଭାବରେ ଓଡ଼ିଆ ଅଧ୍ୟାପକ କରୁଣାକର ପାଟଶାଣୀ ଯୋଗଦେଇ ମନୋଜ ଦାସଙ୍କ କଥା ସାହିତ୍ୟରେ ଆତ୍ମିକ ବିଚାର ଉପରେ ଆଲୋଚନା କରି ସେ ଓଡ଼ିଆ କଥା ସାହିତ୍ୟର ଅପୂର୍ବ ବାନ୍ଧାଣୀ ବୋଲି ଅଭିହିତ କରିଥିଲେ। କନକଲତା ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ନୃସିଂହ ଚରଣ ବିଶ୍ୱାଳ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସଂସଦର କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକାରୀ ସଭାପତି ମନୋଜ ନନ୍ଦ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଯୁବ ଗାଳ୍ପିକ ରଶ୍ମି ରମଣ ନନ୍ଦଙ୍କ ଶିଶୁ ଗଳ୍ପ ସଂକଳନ କଥା କୌତୁକକୁ ଅତିଥିମାନେ ଲୋକାର୍ପିତ କରିଥିଲେ। ପୁସ୍ତକର ସମୀକ୍ଷା କରି ବିଶିଷ୍ଟ ଶିକ୍ଷାବିତ୍ ପ୍ରଶାନ୍ତ ପତି ପୁସ୍ତକଟିର ସାମାଜିକ ଗୁରୁତ୍ୱ ସମ୍ପର୍କରେ ମତ ଦେଇ ପୁସ୍ତକରେ ଥିବା ବିଭିନ୍ନ ଗଳ୍ପ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ରାଜ୍ୟ ଶିକ୍ଷକ ପୁରସ୍କାର ପାଇଥିବା ଶିକ୍ଷୟିତ୍ରୀ ବିଜୟିନୀ ଜେନାଙ୍କୁ ସଂସଦ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରିଥିଲେ କାର୍ଯ୍ୟକାରୀ ସଦସ୍ୟ ଲକ୍ଷ୍ମଣନାଥ ଦାସ। ଦ୍ୱିତୀୟ ପର୍ଯ୍ୟାୟ ଅଣୁଗଳ୍ପ ପାଠ ଅବସରରେ ଅଧ୍ୟକ୍ଷତା କରିଥିଲେ ଉପସଭାନେତ୍ରୀ ରଶ୍ମିବାଳା ରାଉତରାୟ ଏବଂ ସଂଯୋଜନା କରିଥିଲେ ବିକ୍ରମ ଆଚାର୍ଯ୍ୟ ଓ ପୁଷ୍ପାରାଣୀ ପଟେଲ। ଏଥିରେ ଅନେକ ବୁଦ୍ଧିଜୀବୀ ଏବଂ ସାହିତ୍ୟିକ ଯୋଗ ଦେଇଥିଲେ। ଶେଷରେ ପ୍ରକାଶ ଚନ୍ଦ୍ର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଦେଶର ଏକ ପ୍ରମୁଖ ରେଳରାସ୍ତା ଭାବେ ପରିଚିତ ହାଉଡ଼ା ମୁମ୍ବାଇ ମୁଖ୍ୟ ରେଳରାସ୍ତାରେ ସୋମବାରଠାରୁ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଗତ 5 ତାରିଖଠାରୁ ଏହି ରାସ୍ତାର ଖଡ଼ଗପୁର ଡିଭିଜନ ଓ ଆଦ୍ରା ଡିଭିଜନ ଅନ୍ତର୍ଗତ ଦୁଇଟି ସ୍ଥାନରେ କୁର୍ମୀ ସମାଜ ପକ୍ଷରୁ ଚାଲିଥିବା ଆନ୍ଦୋଳନ ଯୋଗୁଁ ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ଗତ 5 ଦିନ ମଧ୍ୟରେ ପ୍ରାୟ 350ଟି ଟ୍ରେନ୍ ବାତିଲ ହୋଇଥିଲା ଏବଂ ଆଉ କିଛି ଟ୍ରେନ୍ର ଚଳାଚଳ ଆଂଶିକ ବାତିଲ ହୋଇଥିଲା। ରବିବାର ରାତ୍ର ସୁଦ୍ଧା ଦୁଇଟି ଯାକ ସ୍ଥାନରେ ଆନ୍ଦୋଳନ ପ୍ରତ୍ୟାହୃତ ହେବା ପରେ ଧୀରେ ଧୀରେ ଅନେକ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ରାଉରକେଲା ରେଳ ଷ୍ଟେସନ ଦେଇ ଯାଉଥିବା ଅନେକ ପ୍ରମୁଖ ଟ୍ରେନ୍ ଯଥା ହାଉଡ଼ା ଅହମ୍ମଦାବାଦ ଏକ୍ସପ୍ରେସ୍, ହାଉଡ଼ା ଟିଟଲାଗଡ଼ ଏକ୍ସପ୍ରେସ୍, ଶାଲିମାର LTT express ସମେତ ଗୀତାଞ୍ଜଳି ଏକ୍ସପ୍ରେସ୍ ଭଳି ଅନେକ ଟ୍ରେନ୍ ସୋମବାରଠାରୁ ସ୍ୱାଭାବିକ ହୋଇଛି। ରାଉରକେଲା ରେଳ ଷ୍ଟେସନ ମୁଖ୍ୟ ପରିଚାଳକ ପ୍ରଭାତ ଦାସଙ୍କ ସୂଚନା ମୁତାବକ ଆସନ୍ତା 2 ଦିନ ମଧ୍ୟରେ ରାଉରକେଲା ଦେଇ ଯାଉଥିବା ସମସ୍ତ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। ସୂଚନା ମୁତାବକ 5 ଦିନ ଧରି ଟ୍ରେନ୍ ଚଳାଚଳକୁ ନେଇ ସମସ୍ୟାରେ ଥିବା ରେଳଯାତ୍ରୀ ସୋମବାରଠାରୁ ସାଧାରଣ ଭାବେ ଯାତ୍ରା କରିବା ଆରମ୍ଭ କରିଛନ୍ତି। ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ବିଭିନ୍ନ ଟ୍ରେନ୍ ଚଳାଚଳର ସ୍ୱାଭାବିକ ହେବା ସମ୍ପର୍କରେ ସୂଚନା ଦିଆଯାଇଛି। ତେଣୁ ରେଳଯାତ୍ରୀମାନେ ଦକ୍ଷିଣ ପୂର୍ବ ରେଳବାଇ ୱେବସାଇଟ୍ର ନ୍ୟୁଜ୍ ଆଣ୍ଡ ଅପଡେଟ୍ସ ଲିଙ୍କର ପ୍ରେସ୍ ରିଲିଜ୍ ସ୍ଥାନରେ କ୍ଲିକ୍ କରି ଏ ସମ୍ପର୍କରେ ସବିଶେଷ ତଥ୍ୟ ପାଇପାରିବେ।
ମୋ ନାଁ ହେଲା ପ୍ରଭାସ ଦାସ। ମୁଁ ହେଲି ଷ୍ଟେସନ ମ୍ୟାନେଜର, ରାଉରକେଲା ରେଲୱେ ଷ୍ଟେସନ। କାଲିଠାରୁ ସେମାନେ ତାଙ୍କର ଯେଉଁ ରେଳ ରୋକ ବାତିଲ କରିଛନ୍ତି ଆଉ ବର୍ତ୍ତମାନ ରେଳ ପ୍ରଶାସନ ତରଫରୁ ମାନେ ସୁଚାରୁ ରୂପେ ରେଳ ଚଳାଚଳ କରିବା ପାଇଁ ଚେଷ୍ଟା କରାହେଉଛି। ଯେହେତୁ 5 ଦିନ ଧରି ବନ୍ଦ ଥିଲା, ତେଣୁ 2-3 ଦିନ ଲାଗିବ ସବୁ ନର୍ମାଲ ଆଣିବା ପାଇଁ। ଆଉ ଯେଉଁମାନେ ଅସୁବିଧା ହେଉଥିଲା, ଯାହା ହଉ ବନ୍ଦ ହେବା ଦ୍ୱାରା ସମସ୍ତେ ଉପକୃତ ହେବେ ବୋଲି ମୁଁ ଭାବୁଛି। ଆଉ ପୁଣି ରେଳ ଆଉ ଥରେ ଯେମିତି ନର୍ମାଲ ଭାବରେ ଚାଲିବ, ସୁଚାରୁ ରୂପରେ ଚାଲିବ। ରାଉରକେଲା ଧରି ପ୍ରାୟ 30-35ଟା ଗାଡ଼ି ଥିଲା, ସେଥିରୁ 30ଟା ଗାଡ଼ି କ୍ୟାନସେଲ୍ ହେଇଥିଲା। ଆଉ କାଲି ରାତିରୁ ସେମାନେ ଯେହେତୁ ୱିଥଡ୍ର କରିଛନ୍ତି, ବର୍ତ୍ତମାନ ଧୀରେ ଧୀରେ ଚାଲିବା ଆରମ୍ଭ ହେଇଛି। ଆଜି ସେମିତି କିଛି ଅଧିକା ଚାଲିପାରିନି, କାରଣ ରେକ୍ର ସମସ୍ୟା ଥିଲା। ତାପରେ ଧୀରେ ଧୀରେ ଚାଲିବ, କାଲିଠୁ ଆଉ ଟିକେ ଅଧିକା ହେବ, ତାପରେ 2-3 ଦିନ ଭିତରେ ପୁରା ନର୍ମାଲ ହେଇଯିବ। ତାଙ୍କର ଦାବି ଥିଲା, ସେମାନେ OBC ତାଙ୍କୁ ଦିଆହେଇଛି, କିନ୍ତୁ ସେମାନେ OBC ଚାହୁଁନାହାନ୍ତି, ସେମାନେ ଚାହୁଁଛନ୍ତି ST କ୍ୟାଟେଗୋରୀରେ ଯିବା ପାଇଁ।
ଯେଉଁଗୁଡ଼ା କ୍ୟାନସେଲ୍ ଅଛି ତ ସେମାନେ ସାଙ୍ଗେ ସାଙ୍ଗେ କ୍ୟାନସେଲ୍ କଲେ ପୁରା ଫୁଲ୍ ରିଫଣ୍ଡ ମିଳିବ। ଆଉ ଯଦି ସେମାନେ ଡେରି କରୁଛନ୍ତି, ତାହେଲେ ସେମାନେ TDR file କରିକି ସେ ପଇସାଟା ପାଇପାରିବେ, କିଛି ଅସୁବିଧା। ଯାତ୍ରୀମାନେ ବର୍ତ୍ତମାନ ଯେହେତୁ ତାଙ୍କର ଷ୍ଟ୍ରାଇକ୍ ସରିଯାଇଛି, ଏବେ ନର୍ମାଲ ଟ୍ରେନ୍ ଯେମିତି ଯାଉଥିଲା ସେମିତି ଯିବ ଆଉ ସେମାନେ ଯାଇପାରିବେ, କିଛି ଅସୁବିଧା ହେବନି ଏବେ।
ଗତ କିଛି ମାସ ଧରି ରାଉରକେଲା ସହରର ବନ୍ଧମୁଣ୍ଡା ନିକଟରେ ଥିବା ନେପାଳୀ ବସ୍ତି ଏବଂ ଉତ୍ତମ ବସ୍ତି ଅଞ୍ଚଳରେ ଚାଲିଛି ରେଳବାଇ ପକ୍ଷରୁ ତୃତୀୟ ରେଳ ଲାଇନ୍ ନିର୍ମାଣ କାର୍ଯ୍ୟ। ଏ କାର୍ଯ୍ୟରେ ଅନେକ ବର୍ଷ ଧରି ନିଜର ପଟ୍ଟା ଜମିରେ ରହୁଥିବା ଦୁଇଟି ଯାକ ବସ୍ତି ଅଞ୍ଚଳର ବାସିନ୍ଦାମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ସେମାନଙ୍କ ପଟ୍ଟା ଜମିରେ ରେଳବାଇ ପକ୍ଷରୁ ଜୋର ଜବରଦସ୍ତ ନିର୍ମାଣ କରାଯାଉଥିବା ଅଭିଯୋଗ କରି ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଓ ରେଳବାଇ ପୋଲିସ ମଧ୍ୟରେ ଠେଲାପେଲା ହୋଇଥିଲା। ଏଥିରେ ବନ୍ଧମୁଣ୍ଡା ରେଳବାଇ ଥାନା ଅଧିକାରୀ ଡି.କେ. ସିଂ ଆହତ ହେବା ସହ ବସ୍ତି ବାସିନ୍ଦାଙ୍କ ମଧ୍ୟରୁ 2 ଜଣ ସାମାନ୍ୟ ଆହତ ହୋଇଥିଲେ। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପରେ ରେଳବାଇ ପୋଲିସ ବସ୍ତି ବାସିନ୍ଦାଙ୍କ ନେତୃତ୍ୱ ନେଉଥିବା ମହେଶ୍ୱର ଟପ୍ପଙ୍କୁ ପ୍ରଥମେ ରେଳବାଇ ଥାନା ଓ ବନ୍ଧମୁଣ୍ଡା ଥାନାକୁ ନେଇଯାଇଥିଲେ। ଏହାପରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଆହୁରି ବଢ଼ିଯାଇଥିଲା। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ସ୍ଥାନୀୟ ବାସିନ୍ଦା ବନ୍ଧମୁଣ୍ଡା ଥାନାରେ ରହି ସେମାନଙ୍କ ଅଭିଯୋଗ ଗ୍ରହଣ କରିବା ପାଇଁ ଅଡ଼ି ବସିଛନ୍ତି। ଏହା ପୂର୍ବରୁ ମଧ୍ୟ ନିର୍ମାଣ କାର୍ଯ୍ୟକୁ ନେଇ ଏଭଳି ଉତ୍ତେଜନା ଓ ସମସ୍ୟା ଦେଖିବାକୁ ମିଳିଥିଲା।
मैं क्षीरचंद्र महतो।
आपका नाम?
बंदेव राम।
आज
आप यहाँ का खुटकटी बासिंदा हैं। आइए, मेरे पास कागज़ है। आज नहीं, सदियों से इस पेपर दिखा रहे हैं, मगर रेलवे हमको ज़बरदस्ती कर रहा है कि तुम्हारे पास पेपर नहीं है और हम पेपर नहीं दिखाएंगे। मत दिखाओ तो क्यों? तुम्हारे को कोई ऑर्डर है तो बात करिए, ऑर्डर है तो कागज़ दिखाओ, नहीं है तो आप काम बंद करिए। हम रोज़ रोज़ यही बात करें। 4 तारीख क्या, पिछले जनवरी 7 27 तारीख से ये अभियान चल रहा है कि हमेशा हम लोग बोला ऑफिस में भी जाके एरएम ऑफिस के बीच में बैठ के 2-2 3-3 घंटा बैठे, वहाँ भी यही बोले थे हम कागज़ दिखाएंगे, नहीं दिखाया। 3 तारीख को डेट दी थी, 3 तारीख को फिर हम लोग आए, लेकिन 3 तारीख को भी हमको रिकॉर्ड नहीं दिखाया। उसके बाद में फिर 4 तारीख, उसके बीच में 7 तारीख को फिर बोले थे बातचीत। फिर ये कल परसों 4 तारीख को फिर एक दिन इसे हुआ। उस दिन भी मैं यही बोला, आप लोग रेलवे का प्रोटेक्शन है या ज़मीन जायदाद का, मैं यही बोला।
कितना एकड़ है इसमें?
ये कम से कम हमारा से ये खाता के मुताबिक हमारा 56 एकड़ ज़मीन है, 5-6 एकड़ ज़मीन
जो काम चल रहा है, इसमें भी है आपका?
हाँ, ये मेरा खाता के नाम में है। और इस चीज़ को लोगों ने बोल रहे हमारा पास रेलवे का है, तो हमने यही बोला भी रेलवे का है तो बताओ, दिखाओ, कागज़ दिखाओ। लेकिन इन्होंने अभी तक कोई पेपर बताया नहीं, समझाता नहीं, खाली मारपीट धूम धड़का करके इन्होंने काम निकालना चाहते हैं। आज भी मैं बात किया, आज भी मेरे से बात नहीं किए और सीधा आरपीएफ पुलिस को लगा दिया और ठंडा मारी कर दिया। जिसने वीडियो कर रहा था या कैमरा करो बोला, उनको दौड़ा दौड़ा के मारा, उनका कमीज पैंट शर्ट सब फाड़ दिए हैं और घसीट घसीट के कुत्ता का बच्चा को जैसे मार के लिखते हैं, इस प्रकार से लेडीज़ को भी वही काम किए हैं, उन दोनों को भी करके और सीधा आरपीएफ थाना में लेके गए हैं। हम इसका इंसाफ चाहते हैं। सरकार हमारे लिए बोल रहा है कि हम देंगे बोल के क्यों नहीं दे रहे? तो ये इनके पास जब नहीं है तो इनको कागज़ क्यों नहीं दिखाते? अगर आपको ऑर्डर मिला है वो पेपर हमको दिखाओ कि हमको काम करने के लिए अधिकार दिया है, हम छोड़ देंगे। लेकिन ऐसा क्यों ये लोगों ने कर रहे हैं, हमारे साथ अन्याय क्यों कर रहे हैं? और इसके लिए हम आगे भी लड़ेंगे। अभी हम फिर मिल जुल के हम जाएंगे आरपीएफ ऑफिस में, अगर जाने दिया तो ठीक है, नहीं तो हम किसी तरह से भी जाएंगे, उनसे हम गुहार लगाएंगे। उन जो जिनको जिनको मारपीट करके अंदर किए हो उनको छोड़ दो, अगर नहीं छोड़ोगे तो इसका अंजाम फिर भुगतना पड़ेगा आगे।
ପୂର୍ଣ୍ଣାବତୀ।
ଆଜି କ'ଣ ହେଲା ଏଠି?
ଆଜି ଆମେ ଏଇ କାମ ରୋକିବା ପାଇଁ ସବୁ ଆସିଥିଲୁ, ବସିଛୁ। ଆଉ ଆମକୁ କିଛି ଦେଖାଉନାହାନ୍ତି। ଆମ ଜାଗା ଘର ଦ୍ୱାର ଭାଙ୍ଗି ଦେଇଛନ୍ତି। ଏବେ ଆସିଲୁ ଯଦି ଲେଡ଼ିସ୍ ଜେଣ୍ଟସ୍ ହେଇକିରି ଆମକୁ ମାରିଲେ ଆରପିଏଫ୍ ସମସ୍ତେ। ଏ ଦେଖ, ମୋତେ ମାଡ଼ ବାଜିଛି, ମୋ ଚପଲ ଛିଡ଼ିଛି, ଗୋଡ଼ରେ ବି ବାଜିଛି, ମୋତେ ବି ବାଜିଛି, ସମସ୍ତଙ୍କୁ ମାରିଛେ। ଜେଣ୍ଟସ୍ ଆରପିଏଫ୍ ମାରିଛେ, ଲେଡ଼ିସ୍ ପୁଲିସ ବି ମାରିଛେ। ଆଉ 2 ଜଣକୁ ନେଇ ଯାଇଛନ୍ତି। 60-70 साल से है, हम लोग का जगह कुछ नहीं दे रहा, हम लोग कुछ रास्ता नहीं दिखा रहा। घर सब तोड़ दिया, 17-18 घर तोड़ दिया, फिर अब 20 घर को अभी नोटिस दिया है। वैसे करते करते आगे बढ़ रहा, पूरा तोड़ दे रहा। फिर हम लोग कहाँ जाएंगे? मेरा आदमी लोग था, मेरा सास लोग था, हम लोग थे, मेरे बच्चा लोग हुआ, बच्चा लोग का बच्चा लोग हुआ, सात तरह हम लोग ने, हम लोग कुछ रास्ता नहीं दिखा रहा, हम लोग क्या करेंगे? उसलिए आके उनका कागज आदिवासी लोगों का पास है, पट्टा भी है आदिवासी लोगों का पास।
रेल का पास नहीं?
हाँ, रेल का पास नहीं है, आदिवासी लोगों का पास है। धान भी पूरा ढका गया, घर भी तोड़ दिया और 100 गाछ जैसे तोड़ के लाके गड्ढा में तोपा दिया है। हाँ, सागवान गाछ सब 100 लाके तोपाया है।
रात को भी काटा गया?
हाँ, रात को काटता, दिन को काटता, पता नहीं चलता, चोर लोग जैसे काट के तोपा देता जहाँ तक।
ଆଜି ଆଜ୍ଞା ଆମେ କାମ ବନ୍ଦ କରିବାକୁ ତ କହିନଥିଲୁ। ହଁ, ଆମେ ଗୋଟେ ଆମ ଗରିବ ଲୋକର ଏତିକି ଘର ଭାଙ୍ଗିଛି। ହଁ, ଆମକୁ ଖାଲି ରାସ୍ତା ଟିକେ ଦେଖ, କୋଉଠି ବି ଟିକେ ଜାଗା ବାସ ଦେଲେ ଆମେ ସେଠି ବସନ୍ତା କରିବୁ, ତାପରେ ଆମ ଘର ଛାଡ଼ିଦେବୁ। ଏଇଠି ତ ରେଲର ଜାଗା ତ ନୁହେଁ, ହଁ, ସରକାରର ଜାଗା। ରେଲର ଆମକୁ କିଛି ଦେଖାଉନି କି କିଛି ନାହିଁ। ବର୍ଷ ସଂଖ୍ୟା ଏମିତି ନଡ଼ୁଛୁ, ଆଜି ଏମିତି ମାରିଛେ, ବିଲାଜ ଫିଲାଜ ଚିରିକିନା ମାରିଛେ ଆମକୁ। ଦେଖନ୍ତୁ, ଦେଖନ୍ତୁ, ହଁ, ଖାଲି ଜେଣ୍ଟସ୍ ବି ଠେଲୁଛି, ଲେଡ଼ିସ୍ ପୁଲିସ ମାରୁଛି।
ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରପାଳିକା ଅନ୍ତର୍ଗତ 4 ନମ୍ବର ୱାର୍ଡରେ ଥିବା ଲଙ୍କେଶ୍ୱର ଦଫାଇରେ ରହୁଛନ୍ତି ପ୍ରାୟ 2000 ବାସିନ୍ଦା। ଏହି ବାସିନ୍ଦାଙ୍କ ମଧ୍ୟରୁ କିଛି ଏକାଧିକ ସମସ୍ୟା ମଧ୍ୟରେ ଥିବା କହିଛନ୍ତି। ସେମାନେ ପୌରାଞ୍ଚଳରେ ରହୁଥିଲେ ସୁଦ୍ଧା ସେମାନଙ୍କ ଅଞ୍ଚଳରେ ଥିବା ଅଳିଆ ପାଣି ଯିବା ପାଇଁ ରହିଥିବା ନାଳ ବା ଡ୍ରେନ୍ ଅନେକ ଦିନ ହେଲା ସଫା ହେଉନାହିଁ। ଏହାଫଳରେ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ହେଉଛି। ସେହିଭଳି ଏ ଅଞ୍ଚଳରେ ଥିବା ଦୁଇଟି ନଳକୂପରୁ ସମ୍ପ୍ରତି ଗ୍ରୀଷ୍ମ ଋତୁରେ ପାଣି ଆସିବା ନ ଆସିବା ସହିତ ସମାନ ହୋଇଛି। ଗୋଟିଏ ପଟେ ଅସ୍ୱାସ୍ଥ୍ୟକର ପରିବେଶ, ଅନ୍ୟପଟେ ପାନୀୟ ଜଳ ପାଇଁ ସମସ୍ୟାକୁ ନେଇ ଘାଣ୍ଟି ହେଉଛନ୍ତି ଲଙ୍କେଶ୍ୱର ଦଫାଇ ବାସିନ୍ଦା। ଏହି ସମସ୍ୟା ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ବାରମ୍ବାର ସ୍ଥାନୀୟ ପୌରପାଳିକା ସହିତ ପୌର ପାର୍ଷଦମାନଙ୍କୁ ଜଣାଇଥିଲେ ସୁଦ୍ଧା ଫଳ ଶୂନ ବୋଲି କହିଛନ୍ତି।
सोनामती देड़ी। हमार नाली है, पानी में छुआ मन डूब जाता है, सरकार लगी नाली के बनवा देवा कहा थे, एनएससी जाते, एनएससी में भी नहीं हुआ थे कोनो वाले का लगी मीडिया के बुलाया जाते हैं। ये 10 साल हो गया, नहीं नहीं होते, केहो नहीं सुना था। लिख के तो दे रही जे केहो तो नहीं सुना था। आवे ना बड़े बड़े नेता मान कहन कर देव कहन, नेता मन भी नहीं करत हैं। सरकार लगी मीडिया वाला के बुलाल जाए, ओकर कर बहुत बहुत धन्यवाद। चापाकल में तो पानी नहीं निकल, पिए के भी बहुत सुविधा सुविधा हैला। छुआ पुता छोड़ छोड़ के कहाँ कहाँ पानी आने जाए, कहन कि यहाँ तो बहुत बड़े बड़े टंकी है, टंकी में पानी निकलल नहीं, आयल नहीं। यहाँ तो कहन जे हाँ है हेठिन झोंक के पिया कहन। अब वो कहाँ कहाँ टैंकर में पानी जाल होले, हम भी पियब कहाँ से? हमें कहाँ सप्लाई करब है? सांझी खाना आयल हले पियला निहल दिन गोटा भूखे रहिल, प्यासे रहिला, पानी रही ना तो रांधब खा।
मोर नाम बबलू टूटी है के मैं लंकेस्टर दफे में रहूँ। असुविधा तो इतना है कि कहे के ना खे, हियाँ तोहरे देख लो, नाली है, ऐसे 8-10 साल से ज़्यादा हो जाए है, पानी भर जाए, दुई ठो छुआ डूबत रहे, आदमी रहे के बच गए। हमें प्रशासन के भी कही ही, एनएससी में भी कही ही, लेकिन एकर कोई सुनवाई नहीं होता है। यहाँ नाली अगर सुविधा करा जाओ और नहीं तो हमें लास्ट में रोड के जाम करब। पानी भर जाते, आधा घर डूब जाते, प्रशासन सुने कर नाम न खे। और यहाँ नाल तो खाली बनल है, कोई मतलब न है, पानी न खे, जमीन में पानी सूख जाए, आदमी प्यासे, स्कूल जाए के बेरा पानी न खे, हाथ रांधे में पानी न खे, कितना दुविधा। हमें कोल दफे मंगलाल दफे से पानी मोर जानी छुआ जानी मन आनो था, कितना तकलीफ होता, अंत अंत तो स्कूल का टाइम बेल हो जाते। यहाँ हमारे यहाँ टैंकर लगो थे, लेकिन टैंकर एक भी टैंकर यहाँ पानी नहीं देना। अब तोहरे जाए रोड में देखा एक इंटेक्स न खे, आदमी जापाए तो जापाए पीबे का। हमार तो हमारे जगह वहाँ से रोड में आना जाना वाला आदमी भी दुई पानी एक गिलास नहीं पावत है। तो हमें प्रशासन से मैं यह चाहन कि नाली के क्लियर करा जाओ और पानी का सुविधा करा जाओ।
सुनीता डांग। तकलीफ ये है हमार की हमारी नाली को बनबे नहीं घाला था। मैं एनएससी के दे रही अप्लाई, लेकिन वो भी शिकार नहीं कर रहा है। और जब भी कोई भी आवेन होले कहन कि बन जाए, नेता मन आवेन वोट में, चेयरमैन मन आवेन वोट में, हाँ हो जाएगा कहे न, ले जाएंगे, ले जाए ना, फिर उसके बाद गायब हो जाए ना। हमारी सुविधा नाली कर सुविधा नहीं होते और हमें छोटका छुआ मन डूब मरत है। मोर छुआ खाना है गो एखन पानी लगन तरस जाते है। हमें पानी कहाँ कहाँ खोज के लाना थी। मोर छुआ मन आंगनबाड़ी जाए ना, अब कहाँ कहाँ हमें पानी खोजा? हमें कोई सुविधा ही नहीं होते इस चीज़ में, हमें कैसन करब? लेकिन हमें चाहिए कि हमारा सुविधा हो और सुविधा कर दो इन तो हमें एनएससी में जाए के हमें वहाँ गार्ड करके हमें पूरा घेर दे। हमें नहीं निकला था तो हमें क्या करब? ट्यूबवेल के बना दो, बना दो कहली, बना लेना, लेकिन पानी नहीं निकल रहा, नीचे सूख जाए कहा था। हमें ऊपर में क्या करब? हमार मेन जड़ के हमारे घर में पानी ढुका थे और नाली भी नहीं बना थे। हमें सारा जिंदगी कचरा में रहा थी और क्या फायदा? कोई भी आता आवेन होले कहेन कि लंकेश्वर दफाई में बहुत पानी है, सुविधा बहुत है कहे ना। बोले हमें क्या करब? नेता भी कहे सुविधा बहुत है कहे, बोले हमें क्या करब? कुछ भी तो कहले तो हाँ हो जाएगा कहना, भाग जाए ना।
वोट मांगे को।
वोट मांगे के बेरा ना 500 रुपये देंगे, 1000 रुपये देंगे, वोट देना कहे ना, लेके भाग जाए ना।